3100 ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଆମର ମହାସପ୍ତମୀ ପୂଜା ମା ଦୁର୍ଗାଙ୍କର ଆରମ୍ଭ ହୋଇଛି। ତ ମା ସମଲେଶ୍ୱରୀ ଏଠି ଦୁର୍ଗା ରୂପେ ରହିବେ ବୋଲି ଆମର ମାଳିକା ବର୍ଣ୍ଣିତ, ଯାହାକି ଆମର ହାଡ଼ିଦାସ ମାଳିକା ଲେଖିଛନ୍ତି। ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ କେଉଁ ରୂପରେ? ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭ୍ରାନ୍ତ ରୂପ। ସେତେବେଳେ ହସ୍ତେ ଖର୍ପଧନ ପାପୀ କରେ ହତପାପ ବିନାଶ କିଏ କରିବେ? ଭଗବାନ କଳ୍କୀ ଅବତାର। କାରଣ କଳ୍କୀ ଅବତାର କରାଇବା ପାଇଁ ମା ସମଲେଶ୍ୱରୀ ଜାଗ୍ରତ ହେବେ ଦୁର୍ଗା ରୂପରେ, ଭିନ୍ନ ଭନ୍ତା ରୂପ ସେ ଥିବ। ଏଠି ଆମେ ଭିନ୍ନ ଭିନ୍ନ ରୂପ ଦେଖୁଛେ, ମଙ୍ଗଳା, ତାରିଣୀ, ଶ୍ରୀନିବାସୀ, ସନ୍ତୋଷୀ, ଗୌରୀ, ନାରାୟଣୀ, ଶିବା, ବୈଷ୍ଣୋଦେବୀ, ମହାକାଳୀ, ତାପରେ ଆମର ସରସ୍ୱତୀ, ଶାରଳା, ଭିନ୍ନ ଭିନ୍ନ ରୂପରେ ସେଇଟା ପୂଜା ପାଉଛନ୍ତି। ତ ଭିନ୍ନ ଭିନ୍ନ ତାଙ୍କ ରୂପ ସେତେବେଳେ ହସ୍ତେ ଖର୍ପଧନ ପାପୀଙ୍କର ହତ। ତ କଳ୍କୀ ଅବତାର ମାଧ୍ୟମରେ ସେ ପାପୀଙ୍କର ବିନାଶ କରିବେ ଯାହା ମାଳିକା ବର୍ଣ୍ଣିତ। ତେଣୁ ଆଜିର ଏଇ ଯେଉଁ 3001ତମ ଯଜ୍ଞ, ତ ଅନ୍ୟତ୍ର ଆମର ବଡ଼ ବଡ଼ ମନ୍ଦିରମାନଙ୍କରେ 3000 ଯଜ୍ଞ ହେଇଥିବ ନ ହେଇଥିବ ତ ମୁଁ ଜାଣିନି। ସେମିତି 3001 ହେଲା, 3001 ହେଲା, 3000 ହେଲା, ଏଠି ସବୁ ଉତ୍ସବ ରୂପେ ପାଳନ କରିଥାନ୍ତି। ତ ଆମର ଏଠି ତ ଆମର ଯାହା ଭକ୍ତମାନେ ଅଛନ୍ତି, ତ ସମସ୍ତ ଗୋଷ୍ଠୀର ଭକ୍ତ ଏଠି ଅଛନ୍ତି। ଏ ସବୁ ପଣ୍ଡିତ ବା ପୂଜାରୀ ବା ଆମର ସେଇ ରାଜା ମହାରାଜା ବା ଧନୀ ବ୍ୟକ୍ତିଙ୍କ ତ ଏଠି ସମାଗମ ନାହିଁ। ଏଠି ସବୁ ଆମର ସମସ୍ତ ଗୋଷ୍ଠୀର ଲୋକ ଅଛନ୍ତି। ପ୍ରାୟ ଅଧିକାଂଶ ଅଛି ୟା ଭିତରୁ ଆମର ଆଦିବାସୀ ଏବଂ ତା ସହିତ ଆମର ଏଇ ଦଳିତ ପତିତ ସମାଜର ଆମର ପ୍ରତିନିଧି ସବୁ ଆସିଛନ୍ତି ଏ ସ୍ଥାନକୁ। ତ ଯାହା ହଉ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଏଇଟା ହେଉଛି ଗୋଟେ ପରିକଳ୍ପନା। ଏ ଗୁହିରା ଟିକରା ମା ସମଲେଶ୍ୱରୀଙ୍କର ଯେ ପତିତ ତାରିବା ପାଇଁ ପତିତ ପାବନ, ମାଳିକା ଲେଖା ହେଇଛି, ପତିତ ତାରିବା ପାଇଁ ପତିତ ପାବନ, ଏ ଲୀଳା ଲଗାଇ ହରି ହୋଇବେ ମୌନ। ତ ହରି ମୌନ ରୂପ ରହିଯିବ, ଅର୍ଥାତ୍ ପ୍ରଭୁ ଜଗନ୍ନାଥ କ'ଣ କରିବେ? ଯାହା ଭାଗବତ ଲେଖା ହେଲା, ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣ ସେବନ ଗୁପତେ ଖେଳ କରିବେ। ଏହି ଗୁପ୍ତ ସଂକେତକୁ ତ ସମସ୍ତେ ବୁଝିପାରିବାନି। ତ ନିଶ୍ଚିତ ଭାବରେ ଆମେ ଯାହା ଦେବୀଙ୍କ ନିର୍ଦ୍ଦେଶ ତାକୁ ଆମେ ପାଳନ କରିବା, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଏକ ନୂତନ ଯୁଗର ଆମେ ଆରମ୍ଭ ହେବ, ଯାହାକୁ ଆମେ ସତ୍ୟଯୁଗ ବୋଲି କୁହାଯାଉଛି। ଏବଂ ସେ ସତ୍ୟଯୁଗରେ ଆମେ କ'ଣ କରିବା ନା ନିଜେ ଯିବା ଏବଂ ଅନ୍ୟମାନଙ୍କୁ ଆମେ ପ୍ରେରଣା ଦେବା ଯେ ଚାଲନ୍ତୁ ଆମେ ସମସ୍ତେ ସତ୍ୟଯୁଗକୁ ଯିବା। ଏବଂ କଳିଯୁଗର ଯେଉଁ କଳା ବାଦଲ ଘୋଟି ରହିଛି ଆମ ଉପରେ, ଯୁଦ୍ଧ ବିଗ୍ରହ, ବନ୍ୟା, ତାପରେ ଏଇ ଯେଉଁ ଝଡ଼ ତୋଫାନ, ନାନା ପ୍ରକାର ଯେଉଁ ହତ୍ୟା ଚାଲିଛି ପ୍ରତିଦିନ, ବା ଏ ଯେଉଁ ସବୁ ନାନା ପ୍ରକାର ଆନ୍ଦୋଳନ ସବୁ ଚାଲିଛି, ସେଥିରୁ ଆମେ ମୁକ୍ତ ହେଇକରି ଗୋଟେ ସୁନ୍ଦର ସମାଜ ଗଠନ କରିବା ପାଇଁ ଆମକୁ ସେ ପ୍ରେରଣା ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆସନ୍ତୁ ଆଜି ଯଜ୍ଞର ଆମେ ମହାବ୍ୟାହୂତି ହୋମରେ ଯୋଗ ଦେବା, ତାପରେ ପରେ ପୂର୍ଣ୍ଣାହୁତି ହେବ। ଓମ୍ ଭୂ ସ୍ୱାହା ଇଦಂ ଭୂ। ଓମ୍ ଭୁବ ସ୍ୱାହା ଇଦಂ ଭୁବଃ। ଓମ୍ ସ୍ୱଃ ସ୍ୱାହା ଇଦಂ ସ୍ୱଃ। ଓମ୍ ଭୂର୍ଭୁବଃ ସ୍ୱାହା ଇଦಂ ଭୂର୍ଭୁବଃ ସ୍ୱାହା। ଓମ୍ ତନ୍ନେ ଅଗ୍ନିବରୁଣସ୍ୟ ବିଦ୍ୱାନ୍ ଦେବସ୍ୟ ହେତ ଅବଶିଷ୍ଟା ଯତିଷ୍ଠ ବରିତମ ସୁଚାନ ବିଶ୍ୱେ ଦ୍ୱାଦଶ ସ୍ୱାହା ଇଦಂ ଅଗ୍ନିବରୁଣାଭ୍ୟାମ୍। ଓମ୍ ସତ୍ତନୋ ଅଗ୍ନି ବାମୋ ଭବ ତିନେ ଦିଷ୍ଟ ଅସ୍ୟା ଉଷସ ବ୍ୟୁଷ୍ଟୌ ଅବେକ୍ଷଣ ବରୁଣ ରଣାଭି ମୂଳିକಂ ସ୍ୱା ସହନା ସହନାଧି ସ୍ୱାହା ଇଦಂ ଅଗ୍ନିବରୁଣାଭ୍ୟାମ୍। ଓମ୍ ଆୟୁଷଗଣେ ସନଭି ସତି ପାଶ୍ଚ ସପ୍ତମିତ୍ୱ ମୟାସି ଅୟାନୋ ଜଗ ବାୟାସ ଦେହି ସ୍ୱାହା ଇଦମ୍ ଅଗ୍ନये। ଓମ୍ ଯେତେ ଶତಂ ବର୍ଣ୍ଣ ସହସ୍ର ପାଶବତା ମହନ୍ତଃ ते ଭିନ୍ନ ଅଦ୍ୟ ସବିତ ତଦ୍ବିଷ୍ଣୁ ବିଶ୍ୱ ମୁଚନ୍ତୁ ମତସକା ସ୍ୱାହା ବରୁଣାୟ ସବିତ୍ର ବିଷ୍ଣୁ ବିଶ୍ୱଭ୍ୟ ଦେବେଭ୍ୟ ମରୁଭ୍ୟ ସଖେଭ୍ୟ। ଓମ୍ ଉଦତମ ବର୍ଣ୍ଣପାସ ମସ୍ମ ଦବାଧବಂ ବି ମଧ୍ୟ ମଗୁ ସଥାୟ ଅଥା ବୟ ମାତେ ବ୍ରତେ ତବ ନ ସ୍ୱାହା ଇଦಂ ବରୁଣାୟ। ଓମ୍ ପ୍ରଜାପତେ ନମଃ ସ୍ୱାହା ଇଦಂ ପ୍ରଜାପତେ। ଓମ୍ ମୂଳମଗ୍ନି ନମୋ ନମଃ। ତ ମୂଳମଗ୍ନି ପରେ ପରେ ଆମର ପୂର୍ଣ୍ଣାହୁତି ଯଜ୍ଞ ହେବ। ତ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଚାଲି ରହିଛି, ଆମର ଓଡ଼ିଶାର ଭିନ୍ନ ସ୍ଥାନରୁ ଆସି ଭକ୍ତମାନେ ସବୁ ଏକତ୍ରିତ ହେଇଛନ୍ତି ସ୍ଥାନରେ ଏବଂ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ସତ୍ୟଯୁଗର ଯେଉଁ ଆଗମନୀ ବାର୍ତ୍ତା ତାଙ୍କ ଅନ୍ୟ ଜିନିଷ ଶୁଣାଯାଉଥିବ ଏବଂ ସମସ୍ତେ ଆମେ ଗୋଟେ ନୂତନ ଯୁଗକୁ ଆହ୍ୱାନ କରିବା ପାଇଁ ଏଠି ଏକତ୍ରିତ ହେଇଛେ। ତ ସମୟ କହିବ ଯେ ଆମେ ଆମ ଦ୍ୱାରା କ'ଣ ହେଇପାରିବ ଏବଂ ଆଗେ ଆମେ କିପରି ଭାବରେ ଆମ ସମାଜକୁ ଶୃଙ୍ଖଳିତ କରିବା, ଆମର ପିଲାମାନେ ଯେଉଁ ଶୃଙ୍ଖଳ ପ୍ରକୃତିର ବର୍ତ୍ତମାନ ହେଇ ଆସିଛନ୍ତି, ପୁଅ ଝିଅମାନେ, ତାଙ୍କ ସେମାନେ କେମିତି ଠିକ୍ ବାଟରେ ରହିବେ ଏବଂ କିପରି ଭାବରେ ଗୋଟେ ନୂତନ ପ୍ରେରଣା ସେମାନେ ଲାଭ କରିପାରିବେ ଏବଂ ଭଗବାନ କଳ୍କୀ ଅବତାର ଆଶୀର୍ବାଦ ପାଇ କ'ଣ କରିବେ। ତ କଳ୍କୀ ହେଉଛି କ'ଣ? କଲ୍ କି କଲ୍ ମାନେ ହେଉଛି କ'ଣ? କଳ କି କି ମାନେ ହେଉଛି ର, କଳର ଅବତାର। ତ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସେ କଳ ଦ୍ୱାରା ହିଁ ବର୍ତ୍ତମାନ ଦୁନିଆ ଚାଲିଛି। ଭଗବାନ କଳ୍କୀ ଦେବଙ୍କ ଦ୍ୱାରା ହିଁ ବର୍ତ୍ତମାନ ଦୁନିଆ ଚାଲିଛି ଏବଂ କୌଣସି ସମସ୍ତ ଦେବାଦେବୀ ସମସ୍ତେ ବର୍ତ୍ତମାନ ସୁପ୍ତ। ଯାହା ଭାଗବତ ଲେଖା ହେଇଛି ଯେ ସମସ୍ତ ଦେବାଦେବୀ ସେ ଗୋପନ ହେଇଯିବେ। ସମସ୍ତ ଦେବାଦେବୀ ପୁଣ ତମରେ ହୋଇବେ ଗୋପନ, କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ତ କଳ ମାଧ୍ୟମରେ କଳ ସମସ୍ତଙ୍କ ଘରେ ପହଞ୍ଚି ସାରିଲେଣି ଏବଂ କଳ ଦ୍ୱାରା ବର୍ତ୍ତମାନ ପୃଥିବୀ ଚାଲିଛି। ଯୁଦ୍ଧ ବିଗ୍ରହ ଯାହା ବି ବର୍ତ୍ତମାନ ଦେଖୁଛେ ଆମେ, କେଉଁଠି ଡ୍ରୋନ୍ରେ ବା କେଉଁଠି ଆମର ଫାଇଟର ପ୍ଲେନ୍ରେ, ଏସବୁ ଦେଇକରି ଆମର ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଆଉ ଖଣ୍ଡା ଧରି କେହି ଯୁଦ୍ଧ କରୁନାହାନ୍ତି। ତେଣୁ କଳ୍କୀ ଭଗବାନ ନିଶ୍ଚିତ ଭାବରେ ତାଙ୍କର ଯାହା ବି କରିବେ, ଏଇ ଯେଉଁ ଆଜିକାଲି ଯେଉଁ ଅସ୍ତ୍ର, ଆଧୁନିକ ଅସ୍ତ୍ର ହେଉଛି କ'ଣ, ସେ ହେଉଛି ଦିବ୍ୟାସ୍ତ୍ର। ସେ ଦିବ୍ୟାସ୍ତ୍ର ମାଧ୍ୟମରେ ଅଳ୍ପ କ୍ଷଣ ମଧ୍ୟରେ ବହୁତ କିଛି ହେଇପାରିବ। ତେଣୁ ଆମର ମୃଣାମଗ୍ନି ବର୍ତ୍ତମାନ ସ୍ଥାପନ କରାଗଲା। ଓମ୍ ମୃଣାମଗ୍ନି ନମୋ। ଗନ୍ଧପୁଷ୍ପ ଦାନ ପରେ ଓମ୍ ଶ୍ରଦ୍ଧାಂ ମେଧାಂ ଯଶଃ ପ୍ରଜ୍ଞାಂ ବିଦ୍ୟା ପୁଷ୍ଟିಂ ଶ୍ରିୟಂ ବଳಂ ତେଜମାସಂ ମାର୍ଗಂ ଦେହିମି ହବ୍ୟବାହନ। ତେଣୁ ଆମେ ନିଶ୍ଚିତ ଆଶା ମୁଁ କରିବି ଯେ ଆପଣମାନେ ସମସ୍ତେ ଗୋଟେ ନୂତନ ଯୁଗକୁ ଆହ୍ୱାନ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଧନ୍ୟବାଦ।